ଦେଖନ୍ତୁ, ଯିଏକି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ବୋଲି କୁହାଯାଇପାରିବ କମିଶନରେଟ୍ ପୋଲିସର। କାହିଁକି ନା କମିଶନରେଟ୍ ପୋଲିସର ଖଣ୍ଡଗିରି ଥାନା ଟିମ୍ ବର୍ତ୍ତମାନ ସୁଦ୍ଧା ଭିତରେ, ଜେଲ୍ ଭିତରେ ରହିଛନ୍ତି। ସ୍ପେସିମେନ୍ ସିଗ୍ନେଚର ବର୍ତ୍ତମାନ ସୁଦ୍ଧା ତାଙ୍କର କଲେକ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କର ସ୍ପେସିମେନ୍ ସିଗ୍ନେଚର ନିଆ ସରିଲାଣି, କିନ୍ତୁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଏ ସ୍ପେସିମେନ୍ ସିଗ୍ନେଚର କ'ଣ? ଯେତେବେଳେ ଅର୍ଚ୍ଚନାଙ୍କ ଘରୁ ଯେଉଁ ଡାଏରୀ ଜବତ କରାଯାଇଥିଲା, ସେଥିରେ ବହୁତ ଗୁଡ଼ିଏ ତଥ୍ୟ ରହିଛି, ବହୁତ ଗୁଡ଼ିଏ ପ୍ରମାଣ ରହିଛି, ଏକାଧିକ ବ୍ୟକ୍ତି ବିଶେଷଙ୍କ ନାଁ ଲେଖାଯାଇଥିବା କଥା ମଧ୍ୟ କୁହାଯାଉଛି। ତେବେ ସେ ଡାଏରୀ ଭିତରେ ଯେଉଁ ସବୁ କଥା ଉଲ୍ଲେଖ କରାଯାଇଛି, ଯେମିତି ହସ୍ତାକ୍ଷର ଲେଖାଯାଇଛି, ସେସବୁ ଗୁଡ଼ିକ ପ୍ରକୃତରେ ଅର୍ଚ୍ଚନାଙ୍କର ନା ନାହିଁ, ସେଥିପାଇଁ କି ଗୋଟେ ସ୍ପେସିମେନ୍ ସିଗ୍ନେଚର ଦରକାର ହୁଏ, ଯେଉଁଥିପାଇଁ କି ତାଙ୍କର ସ୍ପେସିମେନ୍ ସିଗ୍ନେଚର ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଉଛି। ତେବେ ସ୍ପେସିମେନ୍ ସିଗ୍ନେଚର ପାଇଁ ପୋଲିସକୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା, କୋର୍ଟରୁ ଅନୁମତି ମଗାଯାଇଥିଲା, ଅନୁମତି ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର କୋର୍ଟ ଯେତେବେଳେ କହିଛନ୍ତି ଯେ ଅନୁମତି ଦେଇଛନ୍ତି, ତାପରେ ଖଣ୍ଡଗିରି ଥାନା ପୋଲିସର ଟିମ୍ ଆସି ପହଞ୍ଚନ୍ତି। ତେବେ ଲେଡି ଅଫିସର ସହିତ ଖଣ୍ଡଗିରି ଥାନା ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସ୍ପେସିମେନ୍ ସିଗ୍ନେଚର ବର୍ତ୍ତମାନ ସୁଦ୍ଧା କଲେକ୍ଟ କରିବା ସରିଲାଣି ଯାହା ଖବର ମିଳୁଛି। ଟିମ୍ଟି ବର୍ତ୍ତମାନ ସୁଦ୍ଧା ଭିତରେ ରହିଛି ଏବଂ ପ୍ରକ୍ରିୟା ଯାହା ରହିଛି ତାହା ବର୍ତ୍ତମାନ ସୁଦ୍ଧା କରାଯାଉଛି। ତେବେ ସ୍ପେସିମେନ୍ ସିଗ୍ନେଚର ସେଇ କ୍ଷେତ୍ରରେ ଦରକାର ହୁଏ ଯେତେବେଳେ କୌଣସି ଡାଉଟ୍ ହୁଏ ବା ଯେତେବେଳେ କୁହାଯାଏ ଯେ ଯେଉଁ ଡାଏରୀ ରହିଛି, ଡାଏରୀରେ ଯେଉଁ କଥା ଲେଖାଯାଇଛି ସେସବୁ ଗୁଡ଼ିକ ମାନୁପୁଲେଟ୍ କରାଯାଇଛି କି, ଏବଂ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। ତେବେ ଅର୍ଚ୍ଚନାଙ୍କ ଘରୁ ଯେଉଁ ଡାଏରୀ ଜବତ ହେଇଥିଲା, ସେଗୁଡ଼ିକ ମାନୁପୁଲେଟ୍ କରାଯାଇନି ତ, ସେଥିପାଇଁ କି ତାଙ୍କର ସ୍ପେସିମେନ୍ ସିଗ୍ନେଚର ବର୍ତ୍ତମାନ ସୁଦ୍ଧା ନିଆଯାଉଛି। ଆଉ କିଛି ସମୟ ପରେ ଖଣ୍ଡଗିରି ଥାନା ପୋଲିସର ଟିମ୍ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବ ଏବଂ ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଜଣାପଡ଼ିଛି, କେବଳ ଯେଉଁ ଡାଏରୀ ଜବତ କଥା କୁହାଯାଉଥିଲା, ସେଗୁଡ଼ିକ ସବୁ ଡାଏରୀ ଅର୍ଚ୍ଚନାଙ୍କର ନା ତାଙ୍କ କ୍ରାଇମ୍ ପାର୍ଟନର ଖଗେଶ୍ୱର ବା ଜଗବନ୍ଧୁଙ୍କର ରହିଛି, ତାହା କେବଳ ସ୍ପେସିମେନ୍ ସିଗ୍ନେଚର ଜଣାପଡ଼ିବ। ଏବଂ ସ୍ପେସିମେନ୍ ସିଗ୍ନେଚରରୁ ଏକଥା ମଧ୍ୟ ସ୍ପଷ୍ଟ ହେବ, ଡାଏରୀରେ ଅର୍ଚ୍ଚନାଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଲେଖାଲେଖି କରିଛନ୍ତି।